ନମସ୍କାର, ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜକୁ। ଦେଖିବା ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ଆସି ପହଞ୍ଚୁଛି, ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଅତି ଦୟନୀୟ ଖବର ଯେ କେନ୍ଦ୍ରାପଡ଼ା ଜିଲ୍ଲା ନିକିରେଇ ଥାନା ଅନ୍ତର୍ଗତ ଯେଉଁ ରହିଛି ଯେ ଛୋଟି ବାଲିଆପଦା ଗାଁ ବା ଛୋଟି ପଞ୍ଚାୟତର ବାଲିଆପଦା ଗ୍ରାମରେ 75 ବର୍ଷୀୟ ଜଣେ ବୃଦ୍ଧାଙ୍କୁ ପ୍ରାୟତଃ 3 ମାସ ଧରି ଏକ ଗୁହାଳ ଘରେ ରଖାଯାଇଛି ଏବଂ ଏଭଳି ଦୟନୀୟ ପରିସ୍ଥିତିରେ ରଖାଯାଇଛି ଯେ ତାଙ୍କର ଦୁଇ ପୁଅ ଦୁଇ ବୋହୂ ଥିବା ସତ୍ତ୍ୱେ ବି ତାଙ୍କର ଯତ୍ନ କେହି ନେଉନଥିବା ବେଳେ ସେ ଦିନକୁ ଦୁଇ ମୁଠା ଦାନା ପାଉନଥିବାର ମଧ୍ୟ ଚର୍ଚ୍ଚା ହେଉଛି। ତ ଯେଉଁ ଘଟଣାକୁ ନେଇ ଆମେ ସିଧାସଳଖ ତଥ୍ୟ ଆଣୁଛୁ, ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ହେଉଛି ସେ ଫାଷ୍ଟ ଭିଜୁଆଲ ଯେ ଗୋଟେ ଗୁହାଳ ଘରେ 75 ବର୍ଷୀୟ ବୃଦ୍ଧ କିଭଳି ବସି ରହିଛନ୍ତି ଏବଂ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲା ବେଳେ ପିଲାମାନେ ବା ନିଜ ପୁଅ ବୋହୂମାନେ ଘରକୁ ଫେରୁନାହାନ୍ତି। ଏମିତିକି ଦିନକୁ ଦୁଇ ମୁଠା ଦାନା ଦେବା ପାଇଁ ମଧ୍ୟ ସେମାନେ ସମର୍ଥ ହେଉନାହାନ୍ତି, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି ଯେ ଜଣେ ମା ହେବା କ'ଣ ଖରାପ। ତ ଆଜି ଯେଉଁ ମାତୃ ଦିବସ ରହିଛି, ମାତୃ ଦିବସର ମୂଲ୍ୟ ଏଠି କ'ଣ ତାହା ଏବେ ସାମ୍ନାକୁ ଆସିଛି। ହୁଏତ ଆଶା କରୁଛୁ ଏ ଘଟଣା ଉପରେ ତୁରନ୍ତ ପ୍ରଶାସନ ନଜର ରଖିବା ଦରକାର, କାରଣ ଏକ ସମ୍ବେଦନଶୀଳ ଏବଂ ସବୁଠୁ ବଡ଼ ଖବର। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ସବୁଠୁ ବଡ଼ ଖବର, କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଅଧୀନସ୍ଥ ଛୋଟି ପଞ୍ଚାୟତ ବାଲିଆପଦା ଗ୍ରାମରେ କୁମୁଦିନୀ ସାହୁ ନାମକ, ସରି, କୁମୁଦିନୀ ସ୍ୱାଇଁ ନାମକ ଜଣେ 75 ବର୍ଷୀୟ ବୃଦ୍ଧକୁ ପ୍ରାୟତଃ 3 ମାସ ଧରି ଗୋଟେ ଗୁହାଳ ଘରେ ରଖାଯାଇଛି ଏବଂ ସେ ଚଳପ୍ରଚଳ କରୁନଥିଲା ବେଳେ ଶାରୀରିକ ଅସୁସ୍ଥ ମଧ୍ୟ ରହିଛନ୍ତି। ହେଲେ ତାଙ୍କର ଦୁଇ ପୁଅ ବୋହୂ ମଧ୍ୟ ଅଛନ୍ତି, ଯାହା ଅତି ଦୁଃଖଦାୟକର ଘଟଣା ଯେ ସେ ପୁଅ ବୋହୂ ମାର ଯତ୍ନ ନେବା ପାଇଁ ସମୟ ହିଁ ନାହିଁ। ତ ଅନ୍ୟପଟେ ଖାଲି ସମୟ ନୁହେଁ, ତାଙ୍କୁ ଖାଇବାକୁ ଦେଉନଥିବା ମଧ୍ୟ ଅଭିଯୋଗ ହେଉଛି, ଯାହାକୁ ନେଇକି ଏବେ ସାଧାରଣରେ ଚର୍ଚ୍ଚା ଯେ ମା ହେବା କ'ଣ ଭୁଲ। ମାତୃ ଦିବସରେ ମାଙ୍କ ଭୂମିକା ଏଠି ସାମ୍ନାକୁ ଆସିଲା ପରେ ଏଥିରୁ ସ୍ପଷ୍ଟ ହେଉଛି ବାସ୍ତବରେ ମାଙ୍କର କେତେ ସୁରକ୍ଷିତ ବା ମା ହେବା କେତେ ଭୁଲ ତାହା ଏଠି ପ୍ରମାଣିତ କରୁଛି। ତ ଏ ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଥିଲା ବେଳେ ପ୍ରଶାସନ ଏ ଘଟଣା ପ୍ରତି ତୁରନ୍ତ ନଜର ଦେବା ଆବଶ୍ୟକତା ରହିଛି। ପୁଣି ଥରେ କହି ରଖୁଛୁ, ସେଇ ବଡ଼ ଖବର ବା ବାରମ୍ବାର ଆଣୁଛୁ ସେଇ ଖବର ଦୃଶ୍ୟ ଯାହା ଫାଷ୍ଟ ଭିଜୁଆଲରେ ଆମେ ଦେଖାଉଛୁ। ଏ ହେଉଛି ସେଇ ଫାଷ୍ଟ ଭିଜୁଆଲ ଯେ ଏକ ଗୁହାଳ ଘରେ 75 ବର୍ଷୀୟ ବୃଦ୍ଧ ବସି ରହିଛନ୍ତି ଏବଂ ନା ଚଳପ୍ରଚଳ କରିପାରୁଛନ୍ତି ନା ବାହାରକୁ ବାହାରି ପାରୁଛନ୍ତି, ଶାରୀରିକ ଅସୁସ୍ଥ ଏବଂ ତାଙ୍କର ବୟସ ସୀମା 75। ଯେଉଁ ସମୟରେ ତାଙ୍କର ପୁଅ ବୋହୂ ତାଙ୍କର ଯତ୍ନ ନେବାର ଆବଶ୍ୟକତା ରହିଛି, ହେଲେ ପୁଅ ବୋହୂ ରହୁଛନ୍ତି କୋଠା ଘରେ, ମାକୁ ଛାଡ଼ି ଦେଇଛନ୍ତି ଗୁହାଳ ଘରେ, ଯାହାର ଦୃଶ୍ୟ ଆମେ ସାମ୍ନାରେ ଦେଖାଉଛୁ ବାରମ୍ବାର। ସେଇ ଫାଷ୍ଟ ଭିଜୁଆଲ, ଯେଉଁ ଫାଷ୍ଟ ଭିଜୁଆଲ ଆପଣଙ୍କ ସାମ୍ନାକୁ ଆଣୁଛୁ, ଏ ହେଉଛି ସେଇ ଫାଷ୍ଟ ଭିଜୁଆଲ ଯେ 75 ବର୍ଷୀୟ ବୃଦ୍ଧା କିଭଳି ପଡ଼ି ରହିଛନ୍ତି ଗୁହାଳ ଘରେ ଏବଂ ପୁରା ଦୃଶ୍ୟ ଆଜି ସାମ୍ନାକୁ ଆସିଲା ପରେ ସ୍ଥାନୀୟ ଅଞ୍ଚଳର କିଛି ବୁଦ୍ଧିଜୀବୀ ମଧ୍ୟ ଏହାକୁ ସମାଲୋଚନା କରିଥିଲେ ଯେ 75 ବର୍ଷୀୟ ବୃଦ୍ଧାଙ୍କୁ ଏଭଳି ନିର୍ଯାତନା ଦିଆଯାଉଛି ଏବଂ ତାଙ୍କର ଦୁଇ ପୁଅ କାହିଁକି ଏଭଳି ନିର୍ଯାତନା ଦେଉଛନ୍ତି। ତ ତାଙ୍କୁ ଏ ପ୍ରଶ୍ନ କରିବା ପାଇଁ ଅନେକ ମହଲରେ ଚର୍ଚ୍ଚା ହେଉଥିଲା ବେଳେ ତ ପ୍ରଥମେ ପ୍ରଶାସନ ଏ ଘଟଣାରେ ହସ୍ତକ୍ଷେପ କରିବ ବୋଲି ସ୍ଥାନୀୟ ଅଞ୍ଚଳରୁ ଦାବି ହେଉଛି। ତେବେ କ'ଣ ରହିଛି ପୁରା ଘଟଣା ସହିତ କାହିଁକି ଏ ଘଟଣା ଘଟିଛି ବା ଏ ମାଙ୍କୁ କାହିଁକି ଗୁହାଳ ଘରେ ରଖାଯାଇଛି, କେତେ ଦିନ ଧରି ରଖାଯାଇଛି, ପୁରା ଘଟଣା ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି ସ୍ଥାନୀୟ ବା ଛୋଟି ପଞ୍ଚାୟତର ସମିତି ସଭ୍ୟ ବଳରାମ ଦାସ, ବଳରାମ ସ୍ୱାଇଁ। ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି ବଳରାମ ସ୍ୱାଇଁ ଯେ କ'ଣ ରହିଛି ପୁରା ଘଟଣା ଏବଂ 25 ବର୍ଷ 75 ବର୍ଷୀୟ ବୃଦ୍ଧାଙ୍କୁ ଗୁହାଳ ଘରେ ବାନ୍ଧି ରଖିବା ଘଟଣା ଯାହା ପୁରା ଚକିତ କରିଛି, ପୁରା ଆଚମ୍ବିତ କରୁଛି ବା ଆପଣଙ୍କୁ ମଧ୍ୟ ଆଚମ୍ବିତ କରୁଥିବା ଭଳି ଘଟଣା। ଏ ଏକ ଘଟଣା କୌଣସି ମିଛ ନୁହେଁ କି କାହାଣୀ ନୁହେଁ, ଯାହା ବାସ୍ତବ ଦୃଶ୍ୟ ଆମେ ସାମ୍ନାକୁ ଆଣୁଛୁ। ଏ ହେଉଛି ଫାଷ୍ଟ ଭିଜୁଆଲ ଯେ ଗୁହାଳ ଭିତରେ 75 ବର୍ଷୀୟ ମା, ପୁଅ ବୋହୂ ରହୁଛନ୍ତି କୋଠା ଘରେ, ମାର ଯତ୍ନ ନେଉନଥିଲା ବେଳେ ମା କିନ୍ତୁ ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି ଏବଂ ଦିନକୁ ଦୁଇ ମୁଠା ଦାନା ପାଇବା ପାଇଁ ଜଣେ ମା ଝିଅ କ୍ଷମ। ତ ମାତୃ ଦିବସରେ ମାଙ୍କ ପ୍ରତି ଏଭଳି ନିର୍ଯାତନା ବା ଏଭଳି ନିର୍ଯାତିତ ହେଉଥିବା ମା ଏଠି ସାଧାରଣରେ ବା ଏକ ଉଦାହରଣ ପାଲଟି ଗଲେ ଯେ ମା ହେବା ଭୁଲ। ଏ ଘଟଣା ସମ୍ପର୍କରେ ଆହୁରି ତଥ୍ୟ ଜାଣିବା ପାଇଁ ଆମ ସହିତ ରହିଛନ୍ତି ଫୋନ ଲାଇନରେ ବଳରାମ ଦାସ, ସ୍ଥାନୀୟ ଅଞ୍ଚଳ ବା ଛୋଟି ପଞ୍ଚାୟତର ସମିତି ସଭ୍ୟ। ବଳରାମ, କ'ଣ ରଖିବେ ପ୍ରତିକ୍ରିୟା ଯେ କ'ଣ ଏ ଘଟଣା ଏବଂ କେତେ ଦିନ ହେବ ଏଭଳି ଘଟଣା ଘଟି ଆସିଛି ଏବଂ କାହିଁକି ଘଟୁଛି, ସ୍ଥାନୀୟ ଅଞ୍ଚଳରେ କାହିଁକି ଏପର୍ଯ୍ୟନ୍ତ ଏ ଘଟଣା ପ୍ରତି ନଜର ଦିଆଯାଉନଥିଲା ଏବଂ ପ୍ରଶାସନ ଜାଣିଛି କି ନାହିଁ? ଆମ ସହିତ ଉପସ୍ଥିତ ଅଛନ୍ତି ଫୋନ ଲାଇନରେ ଯେ ଛୋଟି ପଞ୍ଚାୟତର ସମିତି ସଭ୍ୟ ବଳରାମ ସ୍ୱାଇଁ। ବଳରାମ, କ'ଣ ରହିଛି ଏଭଳି ସମ୍ବେଦନଶୀଳ ଘଟଣା ବା ଦୃଶ୍ୟ ଏବେ ସାମ୍ନାକୁ ଆସିଛି, ଯେଉଁ ଦୃଶ୍ୟ ଅତି ଶୋଚନୀୟ ଏବଂ ଅତି ଦୁର୍ଭାଗ୍ୟଜନକ ବୋଲି ଶୁଣିବାକୁ ମିଳୁଛି? ଗୋଟେ 75 ବର୍ଷୀୟ ମାଙ୍କୁ କିଭଳି ପୁଅ ବୋହୂମାନେ ଏକ ଗୁହାଳ ଘରେ ରଖିଛନ୍ତି ଏବଂ ନିଜ କୋଠା ଘରେ ରହୁଛନ୍ତି, ଯେଉଁ ଦୃଶ୍ୟ ହିଁ ବୟାନ କରୁଛି। ତ ଅନ୍ୟପଟେ ଆଜି ମାତୃ ଦିବସରେ ମାଙ୍କ ପ୍ରତି ଗୋଟେ ଏତେ ଅବମାନନା କରାଯାଇଛି, ଯାହା ମା ସମାଜ ପ୍ରତି ଏକ ଦୁର୍ଭାଗ୍ୟଜନକ ବୋଲି କୁହାଯାଉଛି। ତ କ'ଣ ପୁରା ଘଟଣା?
ଘଟଣାଟି ଅବଶ୍ୟ ତାକୁ ସେ ଯୋଉ ଆମର ସ୍ତ୍ରୀ ଲୋକ ଅଛନ୍ତି, ମା ଯୋଉ ଆମର, ସେ 75 ବର୍ଷର ମହିଳା, ସେ 3-4 ମାସ ହବ ଲଗା ଯୋଉ କଣ୍ଟିନ୍ୟୁ ହବ ଗୋଟେ ଗୁହାଳ ଘରେ ତାଙ୍କୁ ରଖିଛନ୍ତି। ତ ଆମେ ଖବର ପାଇଲୁ, ଏଇ କାଲି ଖବର ପାଇଲୁ, ତାଙ୍କ ଘରକୁ ଯାଇଥିଲୁ, ପଚାରିଲୁ ଯେ କଣ ହେଇଛି। ତାଙ୍କଠୁ ଯାହା ତାଙ୍କ ସାହି ଭାଇରୁ ମିଳିଲା ଯେ ନାଇଁ 3-4 ମାସ ହବ ଏଠି ଅଛନ୍ତି, ତ ଖାଇବା ପିଇବାକୁ ମିଳୁନି, ପାଣି ଟୋପେ ବି ମିଳୁନି। ଗୋଟେ ବଖତ ଖାଇବାକୁ ତାଙ୍କୁ ମିଳୁଛି, ମାନେ ଦିନରେ କେତେବେଳେ କିଏ ଦେଇଦେଲା, ନହେଲେ ଖାଇବାକୁ ଟୋଟାଲ ପାଉନାହାନ୍ତି ସିଏ।
କୋଉ ଜାଗାରେ ଆପଣଙ୍କ ପଞ୍ଚାୟତର କୋଉ ଗାଁ ଏବଂ ତାଙ୍କର ପରିବାରରେ କୋଉମାନେ ରହିଛନ୍ତି ଏବଂ ପରିବାରର ଅନ୍ୟ ବ୍ୟକ୍ତି ପଡୋଶୀ ମାନେ କଣ କହୁଛନ୍ତି ଏ ଘଟଣାକୁ ନେଇକି?
ଆମର ଗାଁ ହଉଛି ଏଟା ବାଲିଆପଦା ଛୋଟି ପଞ୍ଚାୟତ, ବେରାବିଶ ବ୍ଲକ, କେନ୍ଦ୍ରାପଡା। ଆଉ
ଆଚ୍ଛା, ତାଙ୍କ ପରିବାରରେ ଆଉ କିଏ ରହିଛନ୍ତି? ତାଙ୍କର ଶୁଣିବାକୁ ମିଳୁଛି ଦୁଇ ପୁଅ ବୋହୂ ମଧ୍ୟ ରହିଛନ୍ତି।
ଆଜ୍ଞା, ଦୁଇ ପୁଅ ତାଙ୍କର, ଦୁଇ ବୋହୂ ରହୁଛନ୍ତି ଗାଁରେ। ଗୋଟେ ପୁଅ ନାହାନ୍ତି, ବାହାରେ ରହୁଛନ୍ତି। ଆଉ ଦି ବୋହୂ ଯୋଉ ସିଏ ତାଙ୍କର କଣ ଝଗଡା ଲାଗିଛନ୍ତି, ତାଙ୍କୁ ପଚାରିଲା ବେଳେ ମିଳୁଛି ଯେ ସିଏ କହୁଛନ୍ତି ମୋ ନାଁରେ ଏମିତି ସିଏ କରୁଛନ୍ତି, ମୁଁ ତାଙ୍କ ସେବା କରିବିନି। ଆଉ ତା ବୋହୂ ଗୋଟେ ଟାଇମ ଖାଇବାକୁ ଦେଲେ ଦି ଟାଇମ ଖାଇବାକୁ ନାହିଁ, ସେଇ ଘରେ ଝାଡା ପରିସ୍ରା ସେଇ ଘରେ ହିଁ କରୁଛନ୍ତି।
ତାମାନେ ବୋହୂ ମାନଙ୍କ ଜଣାନ୍ତରେ ଚାଲିଛି ଏ କାମ। ଯେହେତୁ ଜଣେ ଶାଶୁ ହୋଇ ହୁଏତ ପୁଅଙ୍କର ଏ ବୋହୂ ହେଇପାରନ୍ତି, ତ ବୋହୂଙ୍କର ଇଏ ହେଉଛନ୍ତି ଶାଶୁ। ଯଦି ଶାଶୁ ସୁସ୍ଥ ଥିବା ସମୟରେ କୌଣସି ନା କୌଣସି ଗୋଟେ ଘଟଣା ଘଟିଥିଲା କି ସମସ୍ୟା ଘଟିଥିଲା, ତ ସେ ସମସ୍ୟା ଏବେ ବାଧକ ସାଜୁଛି କି ମହିଳାଙ୍କ ପାଇଁ, ଯୋଉଥିପାଇଁ କି ବୋହୂମାନେ ଏବେ ନାରାଜ ହେଉଛନ୍ତି, ବୋହୂମାନେ ତାଙ୍କର ସେବା କରୁନାହାନ୍ତି, ଯୋଉଟା କି ସବୁଠୁ ବଡ ଅପରାଧ।
ତାଙ୍କର ଜାଗା ବାଡି ନେଇକି ସମସ୍ୟା ସବୁ।
ଆଜ୍ଞା,
ସବୁ ଜାଗା ବାଡି ନେଇ ସମସ୍ୟା। ସିଏ ମାନେ ମେନ୍ କଥା ହଉଛି ଜାଗା ବାଡି ନେଇକି। ସେଠି ଆମର କହିବା କଥା ଜାଗା ବାଡି ସମସ୍ୟା ପର କଥା, ଗୋଟେ ବୁଢୀ ଆମକୁ ଲାଗୁଛି 3-4 ଭିତରେ ଚାଲିଯିବ ଯେମିତି ଦେଖିଲା ପରି ଲାଗୁଛି।
ଏଠି ଜାଗା ବାଡି କି ଟଙ୍କା ପଇସାର କଥା ଉଠୁନି। ସିଧାସଳଖ ଆମେ ପ୍ରଶ୍ନ ରଖୁଛୁ ଯେ ଜଣେ 75 ବର୍ଷୀୟ ମହିଳାଙ୍କୁ ଗୁହାଳ ଘରେ ରଖିବା ଘଟଣା ଏବଂ ପୁଅ ବୋହୂ ମଧ୍ୟ ରହିଛନ୍ତି। ହେଲେ ପୁଅ ବୋହୂ ଯଦି କୋଠା ଘରେ ରହୁଛନ୍ତି ତ ମାକୁ କିଭଳି ଗୁହାଳ ଘରେ ଛାଡିଛନ୍ତି? ସ୍ଥାନୀୟ ଲୋକେ ଦେଖି କିଛି ପ୍ରତିବାଦ କରିନାହାନ୍ତି ଏ ଘଟଣାକୁ?
ହଁ, ପ୍ରତିବାଦ କରିଛନ୍ତି, କିନ୍ତୁ ସିଏ ତାଙ୍କ ସ୍ଥାନୀୟ ଲୋକଙ୍କୁ ପାଟି ଚୁପ୍ କରିକି ଧମକେଇକି ତମର କଣ ହେଲା ଏମିତି କହିକି ରଖିଥିଲେ। କାଲି ଆମ କାନକୁ ଘଟଣା ଆସିଲା ଯେତେବେଳେ ଆମେ ତାଙ୍କୁ ପଚାରିଲୁ ଏମିତି କାହିଁ କରୁଛ, ସେମିତି କାହିଁ କରୁଛ। କାଲି କଲା ବେଳୁ କାଲି କରିକି ଆମେ ତାଙ୍କୁ ଇଏ କରିକି ଆଇଛୁ। ଆମକୁ ଲାଗିଲା ଯେ ନାଇଁ ପ୍ରଶାସନକୁ ସାହାଯ୍ୟ ଆମର ଦରକାର।
ତ ଏ ଘଟଣାକୁ ନେଇକି ପ୍ରଶାସନକୁ ଜଣେଇଛନ୍ତି କି ନାହିଁ? ସ୍ଥାନୀୟ ପ୍ରଶାସନ ଯିଏ ଅଛନ୍ତି, ସ୍ଥାନୀୟ ପ୍ରଶାସନକୁ ଜଣେଇଛନ୍ତି କି ନାହିଁ ଜଣେ 75 ବର୍ଷୀୟ ବୃଦ୍ଧାଙ୍କୁ ଏଭଳି ନିର୍ଯାତନା ଦିଆଯାଉଛି?
ହଁ, ଜଣେଇଥିଲେ। ଆମ ସରପଞ୍ଚ ଆସିଥିଲେ କାଲି। ସରପଞ୍ଚ ଯାଇଥିଲେ।
ସରପଞ୍ଚ ଘଟଣା ଜାଣିବା ପରେ ଘଟଣାସ୍ଥଳକୁ ଯାଇଥିଲେ କି ନା ତାଙ୍କୁ ଉଦ୍ଧାର କରିବା ପାଇଁ କାହାକୁ ସହାୟତା ମାଗିଥିଲେ କି?
ସରପଞ୍ଚ ଯାଇଥିଲେ, ତାଙ୍କ ସାହି ଲୋକ ବି ସମସ୍ତେ ଯାଇଥିଲେ ତାଙ୍କ ଘରକୁ, କିନ୍ତୁ ତାଙ୍କର ସ୍ତ୍ରୀ ଲୋକ ଏଯାକେ ବି ମାନେ ମୁହଁରେ କହୁଛନ୍ତି ଆମେ କରିବୁନି।
ତାମାନେ ବର୍ତ୍ତମାନ ସୁଦ୍ଧା ବି ମହିଳା ଜଣକ ସେଇ ଘର ଭିତରେ ରହିଛନ୍ତି, ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି। ହେଲେ ବୋହୂମାନେ ଚାହୁଁନାହାନ୍ତି, ବୋହୂମାନେ ନା ସେ ଗୁହାଳ ଘରର ଦୁଆର ମୁହଁ ମାଡୁନାହାନ୍ତି। ଏମିତି ଘଟଣା ଘଟୁଛି କି ବର୍ତ୍ତମାନ?
ହଁ, ଏମିତି ଘଟଣା ଘଟୁଛି, କିନ୍ତୁ ବେଳେ ବେଳେ ତାଙ୍କର ଏମିତି ଲାଗୁଛି ଯେ ଦିନକୁ ଥରେ ହଉ କି ଗୋଟେ ଦିନ ନାହିଁ, ଏମିତି ଖାଇବା ପିଇବା ତାଙ୍କୁ ଦଉଛି। ଆଉ ଗୋଟେ ବୋହୂ ତ ଟୋଟାଲ ଦଉନାହାନ୍ତି, କହୁଛନ୍ତି ମୁଁ ସେଠିକି ଯିବାର ନାହିଁ ନା ତାଙ୍କର ସେବା କରିବାର ନାହିଁ, ପୁରା ମୁହଁରେ ମନା କରିଦେଲେ।
ତାମାନେ ଶାଶୁଙ୍କୁ ନିର୍ଯାତନା ଦଉଛନ୍ତି ଦୁଇ ବୋହୂ, ଦୁଇ ବୋହୂ ଶାଶୁଙ୍କୁ ନିର୍ଯାତନା ତ ଦଉଛନ୍ତି। ତ ସବୁଠୁ ଦୁଃଖଦାୟକ ଘଟଣା ଯେ ଗୁହାଳ ଘରେ ରଖିବା ଘଟଣା, ଗୁହାଳ ଘରେ ପୁଣି ପାଲ, ଯାହା ଦୃଶ୍ୟ ବୟାନ କରୁଛି, ଯାହା ପାରିପାର୍ଶ୍ୱିକ ଦୃଶ୍ୟ ଆମେ ଦେଖୁଛୁ, ଗୋଟେ ଗୁହାଳ ଘରେ 75 ବର୍ଷୀୟ ମହିଳାଙ୍କୁ ଏଭଳି ରଖାଯାଉଛି। ତ ବୋହୂମାନେ କଣ ଏତେ ନିର୍ଦ୍ଦୟ? ସେମାନଙ୍କର କଣ ହୃଦୟ ନାହିଁ ଯେ ସେମାନେ ଜଣେ ଶାଶୁଙ୍କୁ କିଭଳି ଯତ୍ନ ନିଆଯିବ, ହୁଏତ ଦିନକୁ ଦୁଇ ମୁଠା ଦାନା ହିଁ ଦେଇପାରିବେ, ତ ଏସବୁ ଘଟଣା କରୁନାହାନ୍ତି। ତ ଆପଣ ସମିତି ସଭ୍ୟ ରହିଛନ୍ତି, ସ୍ଥାନୀୟ ସରପଞ୍ଚ ରହିଛନ୍ତି, ଯେତେବେଳେ ଘଟଣା ସାମ୍ନାକୁ ଆସୁଛି ତ କାହିଁକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁନାହାନ୍ତି? କାହିଁକି ତାଙ୍କୁ ସେ ଜାଗାରୁ ଉଦ୍ଧାର କରୁନାହାନ୍ତି?
ହଁ, ଆମେ ତ ଆଜି ମାନେ ଆମ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆମେ ଆରମ୍ଭ କରିଦେଇଛୁ। ଯାହା ବି ହେଲେ ସେ ବୃଦ୍ଧ ମହିଳାକୁ କେମିତି ଭଲ ଜାଗାରେ ରଖାଯିବ, କେମିତି ଖାଇବେ ପିଇବେ, ସେ ବ୍ୟବସ୍ଥା ଆମେ କରୁଛୁ।
ନିକଟସ୍ଥ ଥାନା ଯୋଉ ରହିଛି ନିକିରେଇ ଥାନା, ନିକିରେଇ ଥାନାକୁ ଘଟଣା ଜଣାଇଛନ୍ତି କି ଏଭଳି ସମ୍ପର୍କରେ?
ସରପଞ୍ଚ କାଲି ଜଣେଇଛନ୍ତି, କାଲି ଫୋନ ମାଧ୍ୟମରେ।
ତାହେଲେ ଆଶା ରହୁଛି ଯେ ବର୍ତ୍ତମାନ ପରିସ୍ଥିତିରେ 75 ବର୍ଷୀୟ ବୃଦ୍ଧାଙ୍କୁ ତୁରନ୍ତ ସେଠାରୁ ମୁକୁଳିବା ଦରକାର ବା ଉଦ୍ଧାର କରିବା ଦରକାର, ନଚେତ ଜୀବନ କୋଉ ମୁହୂର୍ତ୍ତରେ ବି ଯାଇପାରେ ତା ବୋହୂମାନେ ହିଁ ଜାଣିପାରିବେନି। ତ ଏଥିପାଇଁ ଦାୟୀ ରହିବ କିଏ? ଜଣେ 75 ବର୍ଷୀୟ ମା, ଯୋଉଠିକି ଆଜି ମାତୃ ଦିବସ, ଯୋଉ 75 ବର୍ଷୀୟ ମାଙ୍କୁ ଯୋଉଭଳି ନିର୍ଯାତନା ଦିଆଯାଉଛି, ତ ପୁଣି ବୋହୂମାନେ ଦଉଛନ୍ତି, ଇଏ ଗୋଟେ ସମାଜ ପାଇଁ ଆଜି ବଡ ଉଦାହରଣ ପାଲଟିଛି। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ବଳରାମ। ତ ଆଗକୁ ଜାରି ରହିବ, ପୁଣି ଥରେ ଆମେ ଆପଣଙ୍କ ସୂଚନା ପାଇଁ ଆସିପାରୁ। ତ ବର୍ତ୍ତମାନର ଘଟଣା ରହୁଛି ଏଇଆ, ଯାହା ଫାଷ୍ଟ ଭିଜୁଆଲ ଦେଖାଉଛୁ ଯେ 75 ବର୍ଷୀୟ ମହିଳାଙ୍କୁ ଗୁହାଳ ଘରେ ରଖାଯାଇଛି ଅତି ଦୟନୀୟ ଅବସ୍ଥାରେ, ପୁଣି ଦିନକୁ ଦୁଇ ମୁଠା ଦାନା ବି ମିଳୁନି। ଦୁଇ ବୋହୂ ଦଉଛନ୍ତି ନିର୍ଯାତନା, ଦୁଇ ବୋହୂ କୋଠା ଘରେ ରହୁଥିଲା ବେଳେ ଶାଶୁଙ୍କୁ କରୁଛନ୍ତି ଏଭଳି ହଇରାଣ।
ଯାହା ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଏଭଳି ଦୃଶ୍ୟ ସାମ୍ନାକୁ ଆସିଲା ପରେ ହୁଏତ ଆଶା କରୁଛୁ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ନିକିରେଇ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ମହିଳା ଜଣଙ୍କୁ ବା 75 ବର୍ଷୀୟ ବୃଦ୍ଧା ଜଣଙ୍କୁ ଉଦ୍ଧାର କରିବା ସହିତ ଏଭଳି ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତି ବା ବୋହୂମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକ, ଯାହା ସାଧାରଣରେ ଚର୍ଚ୍ଚା ହେଉଛି। ତ ସମୟ କହିବ କେତେ ସମୟ ଲାଗୁଛି ପ୍ରଶାସନକୁ ସେ 75 ବର୍ଷୀୟ ମହିଳାଙ୍କୁ ଉଦ୍ଧାର କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ବଳରାମ। ସ୍ଥାନୀୟ ସମିତି ସଭ୍ୟ ରହିଛନ୍ତି ବଳରାମ ଦାସ ସ୍ୱାଇଁ, ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ ଅତି ଦୟନୀୟ ପରିସ୍ଥିତିରେ ବୃଦ୍ଧା ଜଣଙ୍କୁ ରଖାଯାଇଛି ଏବଂ ଯାହାକୁ ନେଇ ପ୍ରଶ୍ନ ଉଠିଛି ଯେ ଯେଉଁ ଦୁଇ ପୁଅ ରହିଛନ୍ତି ସେମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଥିବାବେଳେ ପ୍ରଥମେ ପ୍ରଶାସନ ସେ ବୃଦ୍ଧାଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି। ତାଙ୍କୁ ସ୍ଥାନୀୟ ଅଞ୍ଚଳରୁ ଉଦ୍ଧାର କରିବା ମଧ୍ୟ ଏବେ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ନିକିରେଇ ଥାନା ଅନ୍ତର୍ଗତ ଛୋଟି ପଞ୍ଚାୟତର ବାଲିଆପଦା ଗ୍ରାମରେ କୁମୁଦିନୀ ସାହୁ ନାମକ ଜଣେ 75 ବର୍ଷୀୟ ବୃଦ୍ଧା, ତାଙ୍କୁ ତାଙ୍କ ପରିବାର ଲୋକେ ବା ଦୁଇ ପୁଅ ବୋହୂ ଗୁହାଳ ଘରେ ରଖିଛନ୍ତି। ତାଙ୍କୁ ଖାଇବାକୁ ଦେଉନଥିଲା ବେଳେ ନିର୍ଯାତନା ଦେଉଥିବା ନେଇ ଆସିଲା ସାଂଘାତିକ ଅଭିଯୋଗ। ଯେଉଁ ଦୃଶ୍ୟ ପ୍ରତିଜ୍ଞା ଟିଭିର ଫାଷ୍ଟ ଭିଜୁଆଲ, এই ଫାଷ୍ଟ ଭିଜୁଆଲ ମାଧ୍ୟମରେ ଆମେ ପ୍ରଶାସନକୁ ଦର୍ଶାଉଛୁ ଯେ ତୁରନ୍ତ ଏଭଳି ପରିପ୍ରେକ୍ଷୀରେ ବା ଏ କରୋନା ଚାଲିଥିବା ସମୟରେ ଜଣେ 75 ବର୍ଷୀୟ ବୃଦ୍ଧା କିଭଳି ଦାନା ମୁଠାଏ ପାଇବାକୁ ଏଠି ଅସକ୍ଷମ ବା ଏଠି ନିଜ ପୁଅ ବୋହୂମାନେ କେତେ ଦୂର ସେମାନଙ୍କୁ ଯତ୍ନ ନେଉଛନ୍ତି, ଯାହାର ପୁରା ଦୃଶ୍ୟ ହିଁ ବୟାନ କରୁଛି। ତ ଆଶା କରୁଛୁ ପ୍ରଶାସନ ତୁରନ୍ତ ଘଟଣାକୁ ହସ୍ତକ୍ଷେପ କରିବା ସହିତ ନିକିରି ପୋଲିସ ଘଟଣା ଉପରେ ନଜର ଦେବା ଏବଂ ତୁରନ୍ତ ଏହି ବୃଦ୍ଧାଙ୍କୁ ଉଦ୍ଧାର କରିବା ସହିତ ଏ ଘଟଣା ଘଟାଇଥିବା ପୁଅ ବୋହୂଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ରହିଛି ଦାବି। ତ ଆଶା କରୁଛୁ ଜିଲ୍ଲା ପ୍ରଶାସନ ଏ ଘଟଣାକୁ ଗୁରୁତ୍ୱ ନେବା ସହିତ ତୁରନ୍ତ ଏହି ବୃଦ୍ଧାଙ୍କୁ ଉଦ୍ଧାର କରିବା ଏବଂ ପୁଅ ବୋହୂଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଏବେ ନିତାନ୍ତ ଆବଶ୍ୟକ। ବର୍ତ୍ତମାନ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।